ଓଡ଼ିଆ ଉଚ୍ଚାରଣ ଅନୁସାରେ ବିଭିନ୍ନ ସ୍ଥାନର ଇଂରାଜୀ ବନାନ ହେବ ସଂଶୋଧନ। ରାଜ୍ୟର ବିଭିନ୍ନ ଜିଲ୍ଲା, ସଦର ମହକୁମା, ଉପଖଣ୍ଡ, ତହସିଲ, ବ୍ଲକଗୁଡ଼ିକର ସରକାରୀ ଭାବରେ ବ୍ୟବହାର ହେଉଥିବା ଇଂରାଜୀ ବନାନ ଯଦି ମୂଳ ଓଡ଼ିଆ ନାମର ଅପଭ୍ରଂଶ କରିଥାଏ, ତେବେ ସେଗୁଡ଼ିକର ସଂଶୋଧନ କରାଯିବ। 23 ଜିଲ୍ଲାର 56ଟି ସ୍ଥାନର ନାମ ସଂଶୋଧନ ହେବ। ଏନେଇ ମାସକ ମଧ୍ୟରେ ଜନସାଧାରଣଙ୍କଠାରୁ ସେମାନଙ୍କର ମତାମତ ଲୋଡ଼ିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ଅନୁଗୁଳ ବଦଳରେ ଅନୁଗୋଳ, ବଲାଙ୍ଗୀର ବଦଳରେ ବଲାଙ୍ଗୀର, ବାଲେଶ୍ୱର ବଦଳରେ ବାଲାସୋର ବଦଳରେ ବାଲେଶ୍ୱର, ନୀଳଗିରି ବଦଳରେ ନୀଳଗିରି ଏବଂ କଟକର ଲେଖା ମଧ୍ୟ ବଦଳିଯିବ। KTAK Cuttack ଭାବରେ ଲେଖିବାକୁ ପଡ଼ିବ ଏବଂ ବରଗଡ଼, ଯାହାକି GARH ଯେଉଁ ଯେଉଁ ସ୍ଥାନରେ ବ୍ୟବହାର ହେଉଥିଲା, ତାହା ମଧ୍ୟ ଏବେ ବଦଳିଯିବ। ଏଠି ବରଗଡ଼ BARAGADA ଭଳି ଏଭଳି ତାହାର ଶବ୍ଦ ଲେଖିବାକୁ, ଅକ୍ଷର ଲେଖିବାକୁ ପଡ଼ିବ। ଏବଂ ଏହା ସହିତ ଗଞ୍ଜାମର ଆସ୍କାରେ ହେଉଛି ପରିବର୍ତ୍ତନ। SK Aska ବଦଳରେ ଏବେ ASIKA Asika ଲେଖିବାକୁ ପଡ଼ିବ। ଏହା ସହିତ ସୁରଡ଼ା ବଦଳରେ SORADA Sorada ଲେଖିବାକୁ ପଡ଼ିବ। ଏହା ସହିତ ବ୍ରହ୍ମପୁର କଟି ଏବେ ବ୍ରହ୍ମପୁର ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ହିଞ୍ଜିଳିକଟ ବଦଳରେ ଏବେ ହିଞ୍ଜିଳି।